ସମସ୍ତଙ୍କୁ ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଅପାରଗ ସରକାର, ମଣିଷ ମରା ସରକାର। କାହିଁ କହୁଛି ଅପାରଗ ସରକାର? ଆଜି ଏସ୍ସିବି କଟକ ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜ ଯୋଉଟା, ଏସ୍ସିବିରେ ଛାତରୁ ସିଲିଂ ଖସି ରୋଗୀ ଗୁରୁତର। ଆଜ୍ଞା, ମୋର ନେତା ମାନ୍ୟବର ନବୀନ ପଟ୍ଟନାୟକ ଏଇ ଏସ୍ସିବିକୁ ଏମ୍ସ ପ୍ଲସ୍ କରିବା ପାଇଁ 4000 କୋଟି ଟଙ୍କାର ଫଣ୍ଡ ଦେଇଥିଲେ। ଏତେ ଅସହିଷ୍ଣୁତା, ଏତେ ଅସହିଷ୍ଣୁତା, ଏ ସରକାର ଆସିଲା ପରେ ସେ କାମ ସବୁ ବନ୍ଦ ହେଇକି ପଡ଼ିଛି। ଆଜ୍ଞା, ସ୍ୱାସ୍ଥ୍ୟ ସେବାଟା ବିପର୍ଯ୍ୟସ୍ତ ହେଇଯାଇଛି। ଯାହା ଥିଲା ତା ଆଉ ନାହିଁ। ଆପଣ ବିଏସ୍କେୱାଇଟାକୁ ବନ୍ଦ କରିଦେଇଛନ୍ତି ପୁରା କହିଲେ ଚଳେ। ଯାଆନ୍ତୁ ଦେଖିବେ ସ୍ୱାସ୍ଥ୍ୟ ସେବା କେମିତି ବିପର୍ଯ୍ୟସ୍ତ, ଗାଁ ଗଣ୍ଡାରେ ପଚାରନ୍ତୁ ଆଜ୍ଞା। ଏଇ ଏସ୍ସିବି ଯାହାକୁ ଏମ୍ସ ପ୍ଲସ୍ କରିବାର ସ୍ୱପ୍ନ ଦେଖିଥିଲେ ଏବଂ 5T ମାଧ୍ୟମରେ କୋଉଭଳି ଭାବରେ ଏମ୍ସ ପ୍ଲସ୍ର କାମ ରାତି ଦିନ ଚାଲିଥିଲା ଏସ୍ସିବିର, ସେ କାମ ଆଜି ବନ୍ଦ ହେଇ ପଡ଼ିଛି। ସେ କାମ ଆଜି ବନ୍ଦ ହେଇ ପଡ଼ିଛି କାହିଁକି? 4000 କୋଟି ଟଙ୍କାର ଅଟକଳ ହେଇଥିଲା, ଜାଗା ମଧ୍ୟ ଏକ୍ସପାନସନ ପାଇଁ ଦିଆ ହେଇଥିଲା, ତାପରେ ମଧ୍ୟ କାମ ହେଇପାରିଲାନି ଆଜ୍ଞା। ଇଏ ହେଲା ସେଇ ଏସ୍ସିବି ଯାହା ଉପରେ ଖାଲି ଓଡ଼ିଶା ଲୋକ ନୁହନ୍ତି, ଛତିଶଗଡ଼, ଝାଡ଼ଖଣ୍ଡ ଏବଂ ପଶ୍ଚିମବଙ୍ଗର ଲୋକ ମଧ୍ୟ ନିର୍ଭର କରିକି ବହୁତ ଦୂରରୁ ମଧ୍ୟ ଟ୍ରିଟମେଣ୍ଟ ହେବା ପାଇଁ ଆସୁଛନ୍ତି ଆଜ୍ଞା। ଇଏ ହେଲା ଏଇ ଏସ୍ସିବି, ଯୋଉ ଏସ୍ସିବି କି ଗୋଟେ ଆମ୍ବୁଲାନ୍ସ ଯିବା ପାଇଁ ଠିକ ସେ ରାସ୍ତା ନଥିଲା। 5T ମାଧ୍ୟମରେ ଆଜ୍ଞା, ପୁଣି ଥରେ କହୁଛି, 5T ମାଧ୍ୟମରେ ତାଳଦଣ୍ଡା କେନାଲ ଯୋଉ ଅଞ୍ଚଳ ଏତେ ମାତ୍ରାରେ ଏତେ ଭଲ ଭାବରେ କାମ ହେଲା, ରାସ୍ତା ଏକ୍ସପାନସନ ହେଲା ଯେ ପାରାଦୀପ ହଉ, ବାଲେଶ୍ୱର ହଉ, ମାନେ ଭଦ୍ରକ ହଉ, କଲିକତା ହଉ କିମ୍ବା ଆଖପାଖ ଯୋଉଠି ହେଲେ ଆମ୍ବୁଲାନ୍ସରେ ଇମିଡିଏଟଲି ଲୋକ ଆସି ଏସ୍ସିବିରେ ପହଞ୍ଚି ଯାଇପାରୁଛନ୍ତି। ଇଏ ଥିଲା ଗୋଟେ ଭିଜନାରୀ ଲିଡରର ଭିଜନ। ଇଏ ଥିଲା 5Tର କାମ, ଯୋଉ କାମରେ ମୁଁ କହିବି ଆଉ ଥରେ, ଚାରିଆଡ଼ ରାସ୍ତାର ପ୍ରଶସ୍ତିକରଣ ହେଲା ପରେ ଇମିଡିଏଟଲି ଏସ୍ସିବି କି ଗୋଟେ ଆମ୍ବୁଲାନ୍ସ ଆସି ପହଞ୍ଚି ପାରୁଥିଲା। କିନ୍ତୁ ଆଜି ଏସ୍ସିବିରେ ଉପରୁ ସିଲିଂ ଖସିକିନା ରୋଗୀ ଗୁରୁତର। ଏସ୍ସିବିରେ ଆଉ କାମ ହଉନାହିଁ ଆଜ୍ଞା। ଏମ୍ସ ପ୍ଲସ୍ କରିବାର ଯୋଉ ସ୍ୱପ୍ନ ଦେଖିଥିଲେ, ଯୋଉ ଯୋଜନା ଥିଲା, ସେ କାମ ଆଉ ହଉନାହିଁ, ସେ କାମ ବନ୍ଦ ରହିଛି। ପିସି ଖିଆ ସରକାର ଆଜ୍ଞା, ପିସି ପିସି କାମ ବନ୍ଦ କରିଦିଅ। ଆରେ, ଏଇଟା କାହାର ଘର କାମ ନଥିଲା, ସାଧାରଣ ଲୋକଙ୍କ ପାଇଁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ କାମ ଥିଲା। ରାତି ଅଧରୁ ଉଠିକିନା 5T secretary ଯାଇକି କାମ ତଦାରଖ କରୁଥିଲେ। ଲୋକ କେମିତି ସ୍ୱାସ୍ଥ୍ୟ ସେବା ଭଲରେ ପାଇବେ, ସେଇଟା ଥିଲା ନବୀନ ବାବୁଙ୍କର ଏକମାତ୍ର ଲକ୍ଷ୍ୟ। ଆଉ ଏଇଖିଣି ଆଜ୍ଞା ଯୋଉ ସ୍ୱାସ୍ଥ୍ୟମନ୍ତ୍ରୀ ଅଛନ୍ତି, ଲୋକ ହଇଜାରେ ମଲେଣି, ମାନେ 25 ବର୍ଷ ପରେ ହଇଜା ଫେରିଛି। ପୁଣି ଜଣ୍ଡିସରେ ବି ଦେଖନ୍ତୁ ଲୋକ ଇଏ ହଉଛନ୍ତି। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ବେଳ ନାହିଁ, କୋଉଠି ନୂଆ ବର୍ଷ ପିକନିକ କରିବାରେ ବ୍ୟସ୍ତ ହଉଛନ୍ତି। ଏଇ ତ ସରକାର ଆଜ୍ଞା, ଏଇ ତ ଅପାରଗ ସରକାର। କହିବ ତ କହିବ କାହାକୁ, ଶୁଣିବ ତ ଶୁଣିବ କିଏ? କିଏ ଶୁଣିବ? ମୁଁ ଏବେ ଏଇଥିପାଇଁ କହୁଛି, ଇଏ ଏମ୍ସ ପ୍ଲସ୍ କରିବା ପାଇଁ ଯେତେବେଳେ ମୋର ନେତା ନବୀନ ପଟ୍ଟନାୟକ ଚିନ୍ତା କରିଥିଲେ ଏବଂ କାମ କରୁଥିଲେ, ଇଏ ସରକାର ସେ କାମକୁ ବନ୍ଦ କରିଦେଇଛନ୍ତି। ଅପାରଗ ସରକାର ଆଜ୍ଞା। ଏମ୍ସରେ ତ ଡାକ୍ତର ନାହାନ୍ତି। ଯୋଉ ଏମ୍ସ ସେଠି କରିଛନ୍ତି ଭୁବନେଶ୍ୱର, ସେଥିରେ ସଫିସିଏଣ୍ଟ ଡାକ୍ତର ନାହାନ୍ତି। ଆଉ ଏଇଠି ଯାହାକୁ ଆମେ ଏମ୍ସ ପ୍ଲସ୍ କରିବା ପାଇଁ ଚିନ୍ତା ଏବଂ କାମ କରୁଥିଲୁ, ତାକୁ ମଧ୍ୟ ବନ୍ଦ କଲେ। ଖାଲି ଏମ୍ସ ପ୍ଲସ୍ ନୁହେଁ, ୱାର୍ଲଡ କ୍ଲାସ୍ କରିବେ ବୋଲିକି ନବୀନ ପଟ୍ଟନାୟକ ଏସ୍ସିବି ମେଡିକାଲକୁ ୱାର୍ଲଡ କ୍ଲାସ୍ କରିବେ ବୋଲି ମଧ୍ୟ ସବୁ ପ୍ରକାର ବିଧି ବ୍ୟବସ୍ଥା ହେଇଥିଲା। କିନ୍ତୁ ଆଜି କାମ ବନ୍ଦ, କାମ ହଉନାହିଁ ଆଜ୍ଞା। ଇଏ ମଣିଷ ମରା ସରକାରରେ ସିଲିଂରୁ, ମାନେ ଛାତରୁ ସିଲିଂ ଖସି ରୋଗୀ ଗୁରୁତର। ଏଇ ତ ଅପାରଗ ସରକାର, ଏଇ ତ ଅପାରଗ ସରକାର। ଚିନ୍ତା କରିବେ ନିଶ୍ଚୟ ମାନ୍ୟବର ନବୀନ ପଟ୍ଟନାୟକ ଏବଂ 5T secretary BK ପାଣ୍ଡିଆନଙ୍କର ଭିଜନ କ'ଣ ଥିଲା ଆଉ ଆଜି ଏଇ ସରକାରର ଭିଜନ କ'ଣ। ନମସ୍କାର, ବନ୍ଦେ ଉତ୍କଳ ଜନନୀ।